ମୁଁ ଏସ୍ ଏସ୍ ଶବର, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କୋଟାସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେଉଁ ଆମ ଯେଉଁ 15 ଦାବି ନେଇକି ଯେଉଁ ଆମେ ଆସୁଛୁ, ରାଜରାସ୍ତାକୁ ଓହ୍ଲାଇଛୁ, ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଯେହେତୁ ଆମେ ସରପଞ୍ଚ ହେଉଛି ସବୁଥିରେ ମାନେ ନା ମାନ୍ୟତା ଅଛି, ନା କୌଣସି ଉଚ୍ଚ ପଦ୍ଧତି ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ନା ମାନ୍ୟତା ଅଛି, ନା ପଞ୍ଚାୟତ ଯାଇ କୌଣସି ଆଉ ଆମକୁ ଅବଗତ କରାଉଛନ୍ତି। ତେଣୁ ଆମେ ଯେଉଁ 15 ଦାବି ନେଇ ଆମେ ଆସିଛୁ, ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଯେଉଁଟାକି ତୃଣମୂଳ ଯେଉଁ ସରପଞ୍ଚର ଅଧିକାର ଅଛି ଆଉ ଗ୍ରାମବାସୀର ଅଧିକାର ଅଛି, ୱାର୍ଡ଼ର ଅଧିକାର ଅଛି, ସେତିକି ଅଧିକାର ଆମକୁ ଦେଇଦିଅନ୍ତୁ। ତେଣୁ ଆମେ ଯେଉଁ ଦାବି ନେଇ ଆସିଛୁ, ଆମେ ସରକାରଙ୍କ ଦାବି ରଖୁଛୁ। ଯଦି ଆଗାମୀ ଦିନରେ ଆମ ଦାବିଟା କୌଣସି ପୂରଣ ନ ହୁଏ, ଆମେ କ'ଣ କରିବୁ? ଆମେ ସରପଞ୍ଚର ପାୱାର ଆମେ ଦେଖାଇଦେବୁ ଯେ ସ୍ୱାଧୀନରେ ଗୋଟେ ସିଏମ୍ ଆମେ ତିଆରି କରି ଦେଖେଇବୁ। ସ୍ୱାଧୀନତା ଆମେ ସମସ୍ତ ଯେହେତୁ ସ୍ୱାଧୀନତା ସମସ୍ତ ଏମ୍ଏଲ୍କୁ ଆମେ ଗଠନ କରିବୁ, ସ୍ୱାଧୀନରେ ସିଏମ୍ ବନେଇକି ଦେଖିବୁ। ଏ ଇତିହାସର ଲିପିବଦ୍ଧ ହୋଇ ରହିବ ଆମ ଓଡ଼ିଶା ରାଜ୍ୟ ପାଇଁ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ରହିବୁ। ଏକତ୍ରିତ ହୋଇ ଆମେ ନିହାତି ସରକାରଙ୍କୁ ଆମେ ଜବାବ ଦେବା ପାଇଁ ଆମେ ରେଡ଼ି ଅଛୁ।
ବିନୁ ହିକକା, ଆମ୍ବାଗଡ଼ ସରପଞ୍ଚ ଆଉ କୋରାପୁଟ ଜିଲ୍ଲା ସରପଞ୍ଚ ୟୁନିୟନ।
କ'ଣ କହିବେ, ଯେଉଁ ବିଭିନ୍ନ ଦିନରୁ ରାଜ୍ୟ ଯେଉଁ ସରକାର ଯେଭଳି କର୍ଣ୍ଣପାତ କରୁଛନ୍ତି, ଆପଣ ଯେଉଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଯେଉଁ ପ୍ରକାର ସରକାର ଆମକୁ ଯେଉଁ ପ୍ରକାର କରିଛନ୍ତି, ସରପଞ୍ଚ ନାମକୁ ମାତ୍ର ସରପଞ୍ଚ, ମାତ୍ର କୌଣସି ପ୍ରକାର ଆମକୁ କ୍ଷମତା ନାହିଁ। 24 ଡିସେମ୍ବର 1996 ମସିହାରେ କେନ୍ଦ୍ର ସରକାର ଆମକୁ ଅଧିକାର ଦେଇଛି। 24 ଡିସେମ୍ବର 1997ରେ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା ଆଇନି। ପଞ୍ଚାୟତ ସିଡ୍ୟୁଲ୍ ଆକ୍ଟ 1997 ଆଜି ପର୍ଯ୍ୟନ୍ତ ସେ କ୍ଷମତା ଦେଇନାହିଁ, କିନ୍ତୁ 29ଟା ପାୱାର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କର କର୍ମଚାରୀ ଅନୁସାରେ ଆମେ ତାଙ୍କ ପାଖରେ ଆମେ ଗତି କଟିଲା ଭଳିଆ ଆମେ ହେଉଛୁ, କିନ୍ତୁ ଆମକୁ ରେମୁନେରେସନ୍ ଦରକାର, ଆମକୁ ଦରମା ଦରକାର ନାହିଁ। We want to remuneration.
ଏବେ ତ ନିର୍ବାଚନ ଆସିଲାଣି, ଯେ ଜଣାପଡ଼ୁଛି ଆଗକୁ ନୂଆ ନୂଆ ସରପଞ୍ଚ ହେବେ, କିନ୍ତୁ ଆପଣଙ୍କର ଦାବି ଶୁଣୁନାହାନ୍ତି। ପୂର୍ବରୁ କହିଥିଲେ ନା ନିର୍ବାଚନ ଆଗଲା ଆସିଲା ପୂର୍ବରୁ ଆପଣ କହିଛନ୍ତି?
ମ୍ୟାଡ଼ାମ୍, 2007 ମସିହାରେ ଆମେ ଲାଗିଛୁ। କାହିଁକି ମୁଁ 2001ରୁ ମୁଁ ସରପଞ୍ଚ ଅଛି, 2000 ଆଜି ପର୍ଯ୍ୟନ୍ତ, କିନ୍ତୁ ଆମେ ଏବେଠୁ ଲାଗିନୁ। କିନ୍ତୁ 2007 ମସିହାରେ ଆମେ ଲାଗିଛୁ। ଯେହେତୁ ସରପଞ୍ଚ କୌଣସି ଆମେ ଦରମା ପାଇଁ, we want to only for remuneration.
ଧନ୍ୟବାଦ।
ମୁଁ ନୀଳକଣ୍ଠ ଶବର, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଗଣେଶ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଧାରଣାକୁ ଆସିଛନ୍ତି, ବିଭିନ୍ନ ଦୂରରୁ ବି ଧାରଣାରେ ହେଲାଣି, ସେ ବିଷୟରେ କ'ଣ କହିବେ?
କଥା କ'ଣ କି, ଯେଉଁ ପଞ୍ଚାୟତ ଓଡ଼ିଶା ରାଜ୍ୟ ମହାସଂଘ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିନୋଟି ଜିଲ୍ଲାର, ଅର୍ଥାତ୍ ରାୟଗଡ଼ା, ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର, ଏଇ ତିନୋଟି ଜିଲ୍ଲାର ସରପଞ୍ଚମାନେ ଆଜି ଗଣଧାରଣାରେ ବସିଛୁ। କହିବାର କଥା କ'ଣ କି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ବିଧିବଦ୍ଧ ବ୍ୟବସ୍ଥାକୁ ଆଜି ଅସାମ୍ବିଧାନିକ ଭାବରେ ଯେଉଁ ସରକାର ଟାଳଟୁଳ ନୀତି ପ୍ରଣୟନ କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସରପଞ୍ଚମାନଙ୍କର ପ୍ରକୃତରେ ଯେଉଁ ହକ୍ଟାକୁ ଆମେ ପାଇବା ସକାଶେ ଆଜି ଗଣଧାରଣାରେ ଏଠାରେ ଉପସ୍ଥିତ ଅଛୁ।
କେତେଦିନ ହେଲା ଯଦି ହକ୍ ନ ପାଏ, ଯଦି ସରକାର ନ ବୁଝିଲେ କ'ଣ କରିବେ?
ନିହାତି ଭାବରେ ଯେବେ ପର୍ଯ୍ୟନ୍ତ ଆମର ନିଜର ହକ୍ ନ ପାଇବୁ, ନିହାତି ତୃଣମୂଳ ସ୍ତର ଯେହେତୁ ଆମେମାନେ ଅଛୁ, ୱାର୍ଡ଼ ମେମ୍ବରମାନଙ୍କ ସହ ଜନସାଧାରଣଙ୍କୁ ଧରିକି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଧନ୍ୟବାଦ।